ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା ଗ୍ରାଫ। ଭାରତରେ ଗତ 24 ଘଣ୍ଟାରେ 2 ଲକ୍ଷ ଟପିଛି ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 2,00,739 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 1038 ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇଥିବା ବେଳେ 93,228 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ମୋଟ ସଂକ୍ରମିତଙ୍କ ସଂଖ୍ୟା 1,40,74,564କୁ ବୃଦ୍ଧି ପାଇଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 1,73,123ରେ ପହଞ୍ଚିଛି। ବର୍ତ୍ତମାନ ଭାରତରେ 14,71,877 ସକ୍ରିୟ ରୋଗୀ ରହିଥିବା ବେଳେ 1,24,29,564 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ଦେଶରେ ବର୍ତ୍ତମାନ ସୁଦ୍ଧା 11,44,93,238 ଜଣଙ୍କୁ କରୋନା ଟିକା ଦିଆଯାଇ ସାରିଛି। ଗତକାଲି 33,13,848 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଦେଶରେ ବର୍ତ୍ତମାନ ସୁଦ୍ଧା 26,20,03,415 କୋଭିଡ ଟେଷ୍ଟ ହୋଇଥିବା ICMR ପକ୍ଷରୁ ସୂଚନା ଦିଆଯାଇଛି। ସବନମ ଆଦେନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସବନମ, ବର୍ତ୍ତମାନ ଦିଲ୍ଲୀର ସ୍ଥିତି ପ୍ରଥମେ ଟିକେ କହିଦିଅନ୍ତୁ କ'ଣ?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବେ କରୋନାର ସେକେଣ୍ଡ ମ୍ୟୁଟାଣ୍ଟ ବହୁତ ମାରାତ୍ମକ ଭାବରେ ବଢ଼ି ଚାଲିଛି, ଦିଲ୍ଲୀ ମଧ୍ୟ ବର୍ତ୍ତମାନ ହଟସ୍ପଟ୍ ହେବାକୁ ଯାଉଛି। ଦିଲ୍ଲୀରେ ମଧ୍ୟ ଯେଉଁ ସଂଖ୍ୟା ଥିଲା ତା ପ୍ରତିଦିନ ବଢ଼ି ଚାଲୁଛି। ଏଇ 24 ଘଣ୍ଟା ଭିତରେ ଖାଲି ଦିଲ୍ଲୀ କଥା ଯଦି ଆପଣ କହିବେ, ତାହେଲେ 17,282ଟି ପଜିଟିଭ ସଂଖ୍ୟା ସାମ୍ନାରେ ଆସିଛି ଏବଂ 104 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁକରି ଦିଲ୍ଲୀରେ ବର୍ତ୍ତମାନ ଘନ ଘନ ବୈଠକ ଚାଲିଛି। ଦିନ 11ଟା ବେଳେ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଏଲଜିଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ 12ଟା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିବେ କରୋନାର ସ୍ଥିତିକୁ ନେଇକି ଏବଂ ତାପରେ ଗୋଟାଏ ବେଳେ ପ୍ରେସ୍ କନଫରେନ୍ସ କରିବେ ବୋଲି ଯାହା ସୂଚନା ମିଳୁଛି। ଏହା ଭିତରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ଯେ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି, ସେ ହସ୍ପିଟାଲ ଏବଂ ବ୍ୟାଙ୍କ୍ୱେଟ୍ ହଲ୍କୁ ବର୍ତ୍ତମାନ ଯୋଡ଼ିବା ପାଇଁ ଆଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ଯେଉଁ ଦିଲ୍ଲୀରେ ବେଡ୍ ସଂଖ୍ୟା କମିଛି, ସେ ବେଡ୍ ସଂଖ୍ୟାକୁ କିଭଳି ଭାବେ ଠିକ୍ କରାଯିବ ଏବଂ ବେଡ୍ ସଂଖ୍ୟା କୋଭିଡ-19ର ଯେଉଁ 14ଟି ବର୍ତ୍ତମାନ ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ କୋଭିଡ ହସ୍ପିଟାଲରେ କନଭର୍ଟ କରିଦିଆଯାଇଛି। ତେଣୁକରି ବେଡ୍ କେଉଁଠି ନା କେଉଁଠି ଦିଲ୍ଲୀରେ କମ୍ ରହୁଛି। ତେଣୁକରି ଏମର୍ଜେନ୍ସି ସିଚୁଏସନ୍ ପାଇଁ ବ୍ୟାଙ୍କ୍ୱେଟ୍ ହଲ୍କୁ ସଂଯୋଗ କରାଯାଉଛି ଏବଂ ଏହା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁ ପ୍ରବାସୀ ରହିଛନ୍ତି, ଯେଉଁମାନେ ବିଭିନ୍ନ ରାଜ୍ୟରୁ ଦିଲ୍ଲୀକୁ ଆସିଛନ୍ତି, ସେମାନେ ଷ୍ଟେସନରେ ଏବଂ ବସ୍ ଆଡ୍ଡାରେ ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଲକଡାଉନର ଯେଉଁ ସମ୍ଭାବନା ରହିଛି ତାକୁ ଆଖି ଆଗରେ ରଖି ସେମାନେ ଦିଲ୍ଲୀ ଛାଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଦେଖନ୍ତୁ, ଗତ ବର୍ଷ ନଭେମ୍ବର 30ରେ ଯଦି ଆପଣ କହିବେ, ତାହେଲେ ଏଭଳି 108 ଜଣଙ୍କର ମୃତ୍ୟୁ ଘଟିଥିଲା କୋଭିଡରେ। ସେମ୍ ସିଚୁଏସନ୍ ବର୍ତ୍ତମାନ ସେକେଣ୍ଡ ମ୍ୟୁଟାଣ୍ଟର ଦିଲ୍ଲୀରେ ଆସିଛି ଏବଂ ପ୍ରତିଦିନ ସଂଖ୍ୟା ବଢ଼ି ଚାଲିଛି। ଦେଶରେ ମଧ୍ୟ ଯଦି ଆପଣ କହିବା, ତାହେଲେ ଏହି ସଂଖ୍ୟା 2 ଲକ୍ଷ ପାଖାପାଖି ପହଞ୍ଚିଲାଣି ଏବଂ ଗୋଟେ ଚିନ୍ତା ବଢ଼େଇଛି କରୋନାର ସେକେଣ୍ଡ ମ୍ୟୁଟାଣ୍ଟ ଏବଂ ଏହାକୁ ନେଇକି ଦିଲ୍ଲୀ ସରକାର ପ୍ରସ୍ତୁତ କରୁଛନ୍ତି ଏବଂ ଗୋଟେ ବେଳେ ପ୍ରେସ୍ କନଫରେନ୍ସର ମଧ୍ୟ ଅପେକ୍ଷା କରାଯାଇଛି ଯେ ହୁଏତ କର୍ଫ୍ୟୁ, ଯେଉଁଭଳି ଭାବେ ମହାରାଷ୍ଟ୍ର ଏବଂ ରାଜସ୍ଥାନରେ କର୍ଫ୍ୟୁ ଲଗାଯାଇଛି, ସେଇଭଳି ଭାବେ ହୁଏତ କର୍ଫ୍ୟୁ ଲଗାଯିବାର ମଧ୍ୟ ସମ୍ଭାବନା ରହିଛି, କାରଣ ସ୍କୁଲ ଗୁଡ଼ିକ ଦିଲ୍ଲୀରେ ବନ୍ଦ ରହିଛି ଏବଂ ଯେଉଁମାନେ ଖାସ କରି ମହାରାଷ୍ଟ୍ରରୁ ଦିଲ୍ଲୀକୁ ଆସୁଛନ୍ତି, ସେମାନଙ୍କର RT-PCR ଟେଷ୍ଟର ରିପୋର୍ଟ ସେମାନେ ଦେବାକୁ ବାଧ୍ୟତାମୂଳକ ରହିଛି ଏୟାରପୋର୍ଟରେ। ତେଣୁକରି ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲୁଛି, ତାକୁ ନେଇକି ଦିଲ୍ଲୀ ସରକାର ବର୍ତ୍ତମାନ ଘନ ଘନ ବୈଠକ କରୁଛନ୍ତି। ବୈଠକ 11ଟା ବେଳେ ଆରମ୍ଭ ହେବ ଏବଂ ଗୋଟାଏ ବେଳେ ପ୍ରେସ୍ କନଫରେନ୍ସରେ ଗୋଟେ ସ୍ଥିତି କ୍ଲିୟର ହେଇଯିବ ଯେ ବର୍ତ୍ତମାନ ଯେଉଁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ରହିଛି ବା ନାଇଟ୍ କର୍ଫ୍ୟୁ ରହିଛି, ତାହା ହୁଏତ କର୍ଫ୍ୟୁରେ କନଭର୍ଟ ହେଇପାରେ ବା ଦିଲ୍ଲୀ ସରକାର ଆଉ କ'ଣ ପ୍ରୟାସ କରୁଛନ୍ତି ତାହା ଉପରେ ବର୍ତ୍ତମାନ ଆଜିର ବଡ଼ ନଜର ରହିବ। ଏବଂ ଆଉ ଗୋଟେ ମୁଖ୍ୟ ଖବର ରହୁଛି ଯେ ଆଜି 12ଟା ବେଳେ ଇଲେକ୍ସନ କମିଶନ ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଯେଉଁଭଳି ଭାବେ ଚାରୋଟି ରାଜ୍ୟ ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ଶେଷ ପର୍ଯ୍ୟାୟର ନିର୍ବାଚନ ମଧ୍ୟ ହେବାକୁ ଯାଉଛି ଏବଂ କରୋନାର ସ୍ଥିତି ବର୍ତ୍ତମାନ ପୁରା ଦେଶରେ ବେକାବୁ ହେବାକୁ ଲାଗିଲାଣି ଏବଂ ବ୍ରାଜିଲକୁ କ୍ରସ୍ କରିକି ଭାରତ ଦ୍ୱିତୀୟ ସ୍ଥାନରେ ଆସି ପହଞ୍ଚିଲାଣି ଦିନର ଯେଉଁ କୋଭିଡ ସଂକ୍ରମଣକୁ ନେଇକି। ତ ଏସବୁ ଦିଗ ପ୍ରତି ଧ୍ୟାନ ଦେଇକି କ'ଣ କରାଯାଇପାରିବ ତାକୁ ନେଇକି ନିର୍ବାଚନ କମିଶନ ମଧ୍ୟ 12ଟା ବେଳେ ବୈଠକ ଡାକିଛନ୍ତି, ସର୍ବଦଳୀୟ ବୈଠକ ଡାକିଛନ୍ତି, ସେଠାରେ ମଧ୍ୟ ନିଷ୍ପତ୍ତି ହେବ। ତ ଅନେକ ଗୁଡ଼ିଏ କାରଣରୁ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ କିଭଳି ଭାବେ କରୋନାର ମୁକାବିଲା କରାଯାଇପାରିବ। ଟେଷ୍ଟିଂ ଏପଟେ ବଢ଼ିଛି, କାରଣ ମଝିରେ ଆପଣ ଦେଖିବେ ଯେତେବେଳେ କରୋନା କମିବାରେ ଲାଗିଥିଲା ବୋଲି କୁହାଯାଉଥିଲା, ଟେଷ୍ଟିଂ ମଧ୍ୟ କମିଯାଇଥିଲା। ତେଣୁକରି ବର୍ତ୍ତମାନ ଟେଷ୍ଟିଂ ଯେତେ ବଢ଼ୁଛି, କୋଭିଡ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ତ ଗୋଟେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଦେଖାଯାଉଛି। ତ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ରହିବ। ବୈଠକ ଉପରେ ବୈଠକ ଚାଲୁଛି ଏବଂ ଏହାକୁ ନେଇକି କ'ଣ ନିଷ୍ପତ୍ତି ନେଉଛନ୍ତି ଦିଲ୍ଲୀ ସରକାର ତାହା ଗୋଟେ ବେଳେ ଜଣାପଡ଼ିବ। ମନୋଜ।
ବିଲକୁଲ ସବନମ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ।